ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ମଟନ୍ର ରେସିପି ସେୟାର କରିବି, ତା ପୁଣି ମାଟି ହାଣ୍ଡିରେ। ତ ମାଟି ହାଣ୍ଡି ମଟନ୍ ଆପଣମାନେ ବହୁତ ପ୍ରକାର ବନେଇକି ଖାଇଥିବେ। ତ ଆଜିର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ଏଇ ରେସିପିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ୟୁନିକ୍ ଲାଗିବ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ଅଧା କେଜି ମଟନ୍କୁ ଭଲ ଭାବରେ ପରିଷ୍କାର ଭାବରେ ପାଣିରେ ଧୋଇକି ରଖିଛି। ତ ଆପଣମାନେ ମଟନ୍ର ପିସ୍ ଆପଣଙ୍କ ଚଏସ୍ର ନେବେ, କିନ୍ତୁ ସେଥିରେ ଚର୍ବି ପିସ୍ ନିହାତି ରଖିବେ। ତ ମୁଁ ଏଠି ଅଧା କେଜି ମଟନ୍ ନେଇଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ଅଧା କେଜି ମଟନ୍ରେ ମୁଁ ଏଇଠି 250 ଗ୍ରାମର ପିଆଜକୁ କାଟିକି ପୁରା ପତଳା ପତଳା ସ୍ଲାଇସ୍ ସ୍ଲାଇସ୍ କାଟିକି ରଖିଛି। ତ ଆପଣମାନେ ଯେତିକି ମଟନ୍ ନେବେ ତାର ଅଧା ପିଆଜ ନିଶ୍ଚିନ୍ତ ନେବେ, କାରଣ ଯାହାଫଳରେ ଆପଣଙ୍କର ଗ୍ରେଭି ବହୁତ ଭଲ ଭାବରେ ମାନେ ବହଳିଆ ହେବା ସହିତ ଭଲ ଟେଷ୍ଟ ବି ମଧ୍ୟ ଆସିବ। ତାପରେ ଏଠି ଗୋଟା ମସଲାରେ 2ଟି ତେଜପତ୍ର, 7ରୁ 8ଟି ଗୋଲମରିଚ, ଲବଙ୍ଗ 2 3ଟି ଆଉ ଗୁଜୁରାତି 2ଟା, ଡାଲଚିନି ଖଣ୍ଡେ, ଏସବୁକୁ ଦେଇକି ଭଲସେ ଆପଣମାନେ କ'ଣ କରିବେ, ପିଆଜ, ମଟନ୍ ଆଉ ଗୋଟା ମସଲାକୁ ଗୋଳେଇ ନେବେ। ତ ଏବେ ସେଥିରେ ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ରଖିଛି 1 ଚାମଚ ହଳଦୀ ପାଉଡ଼ର, 2 ଚାମଚ ମିଟ୍ ମସଲା, 1 ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ ଆଉ ଲଙ୍କାଗୁଣ୍ଡ 2 ଚାମଚ ଆଉ ଲୁଣ ଟେଷ୍ଟ ମାନେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଲୁଣକୁ ଆଡ଼୍ କରିବେ। ଏସବୁ ମସଲାକୁ ଆପଣମାନେ ଦେଇକି ପୁଣି ଥରେ ତାକୁ ହାତରେ ଭଲ ଭାବରେ ଗୋଳେଇ ନେବେ, ଯେମିତି ସବୁ ମସଲା ଗୁଣ୍ଡ ଆପଣମାନଙ୍କର ମଟନ୍ ଆଉ ପିଆଜରେ ଭଲରେ ଲାଗିଯିବ। ଟିକେ ସମୟ ଗୋଳେଇ ସାରିବା ପରେ ଏଥିରେ ଆପଣମାନେ ନେବେ 2 ଚାମଚ ଅଦା ରସୁଣ ପେଷ୍ଟ। ମୁଁ ଏଥିରେ ଅଦା ଆଉ ରସୁଣ ଆଉ 2ଟି ଶୁଖିଲା ଲଙ୍କାକୁ ବାଟିକି ରଖିଛି। ତ ଆପଣମାନେ ଯଦି ଲଙ୍କା ଖାଉନାହାନ୍ତି ତାହେଲେ ଲଙ୍କାକୁ ଏଠି ସ୍କିପ୍ କରିପାରିବେ ଆଉ ଅଦା ରସୁଣ ବଟାକୁ ଆପଣମାନେ ଦେଇପାରିବେ। କିନ୍ତୁ ଯଦି ଅଦା ରସୁଣ ବଟାରେ ଆପଣମାନେ ଗୋଟେ ଶୁଖିଲା ଲଙ୍କାକୁ ବାଟୁଛନ୍ତି, କଲର୍ ବହୁତ ଭଲ ଆସିବ। ଆଉ ଯଦି ରାଗ ଖାଉନଥିବେ ତାକୁ ମଞ୍ଜି କାଢ଼ିକି ବାଟିବେ, ଦେଖିବେ ଆପଣମାନଙ୍କର କଲର୍ ବହୁତ ଭଲ ଆସିବ। ତ ତାପରେ ମୁଁ ଏଇଠି ଭଲ ଭାବରେ ସବୁ ମସଲାକୁ ପୁଣି ଥରେ ଅଦା ରସୁଣ ମସଲାକୁ ଆମର ମଟନ୍ ସହିତ ଭଲରେ ଗୋଳେଇ ନେଲି। ତ ଏବେ ଆପଣମାନେ କ'ଣ କରିବେ, ଏଇଥିରେ 2ରୁ 3 ଚାମଚ ଦହିକୁ ଆଡ଼୍ କରିବେ। ତ ଦେଖନ୍ତୁ, ବେଶୀ ଖଟା ଦହି ନେବେନି, ପୁରା ଫ୍ରେଶ୍ ଦହି ନେବେ। ଆଉ ଆପଣମାନେ ଏଇଠି 3 ଚାମଚ ମୁଁ ଏଇଠି ଦହି, ମାନେ ଯେଉଁ ନର୍ମାଲ୍ ଚାମଚ ଆମର ଅଛି ସେଇ ଚାମଚରେ ମୁଁ 3 ଚାମଚ ଦହି ଆଡ଼୍ କଲି ଆଉ ତାକୁ ପୁଣି ଥରେ ହାତରେ ଭଲ ଭାବରେ ଗୋଳେଇ ନେଲି। ତ ଦେଖନ୍ତୁ, ଭଲସେ ଆପଣମାନେ ଗୋଳେଇବେ, ଯାହାଫଳରେ ଆପଣଙ୍କର ସବୁ ଜିନିଷ ମଟନରେ ଲାଗିଯିବ। ତ ତାପରେ ମୁଁ ଏଇଠି ଆମର 50 ଗ୍ରାମ ସୋରିଷ ତେଲକୁ ତାକୁ ଭଲ ଭାବରେ ଗରମ କରିକି ସେଥିରେ ଢାଳିଦେଲି। ତ ଦେଖିପାରିଲେ ଆପଣମାନେ କିପରି ଭାବରେ ଧୂଆଁ ଗୋଟେ ଆସିଲା। ତ ଠିକ୍ ସେଇ ଟାଇପ୍ର ଧୂଆଁ ଆସିବ, ଯେମିତି ଆପଣଙ୍କର ମଟନଟା ତାର ଟେଷ୍ଟ ଆହୁରି ଭଲ ଆସିବ। ତ ଟିକେ ହାତ ଲଗେଇ ହେଲା ପରିକା ଉଷୁମ ଛାଡ଼ିଗଲା ପରେ ଆପଣମାନେ ହାତରେ ପୁଣି ଥରେ ତାକୁ ସବୁ ଭଲ ଭାବରେ ଗୋଳେଇ ନେବେ। ତାପରେ ସେଇଠି ମୁଁ କଞ୍ଚା ଲଙ୍କା 2ଟି ମାନେ ମଞ୍ଜି ତାର କାଢ଼ି ଦେଇଛି, ଖାଲି କଞ୍ଚା ଲଙ୍କା ଉପର ଗ୍ରୀନ୍ଟା ଅଛି, ଆଉ ଗୋଟେ ରସୁଣକୁ ଭଲ ଭାବରେ ଧୋଇକି ଏଠି ନେଇଛି। ତ ଆପଣମାନେ ନିହାତି ରସୁଣ ଆଉ କଞ୍ଚା ଲଙ୍କାକୁ ନିଅନ୍ତୁ, ଯାହାଫଳରେ ମଟନର ଟେଷ୍ଟ ଆହୁରି ବଢ଼େଇ ଦେବ। ତ ତାପରେ ଆପଣମାନେ ଦେଖନ୍ତୁ, ୟାକୁ ଆପଣମାନେ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବେ। ଯେମିତି ଆପଣଙ୍କ ପାଖରେ ଯଦି ଅଧଘଣ୍ଟା ଘଣ୍ଟାଟେ ଆପଣମାନେ ନିହାତି ଛାଡ଼ିବେ, ଯଦି ଘଣ୍ଟେ ନ ଛାଡ଼ିବେ ଅଧଘଣ୍ଟା ଛାଡ଼ି ନେବେ। ତ ଏବେ ଚାଲନ୍ତୁ ମାଟି ହାଣ୍ଡିକି ପ୍ରସ୍ତୁତ କରିବା। ତ ମାଟି ହାଣ୍ଡି ଆପଣମାନେ ଯେତେବେଳେ ବନେଇବେ ତାର ଗୋଟେ ଦିନ ଆଗରୁ ଆପଣମାନେ ପାଣିରେ ଭିଜେଇକି ନିହାତି ରଖିଥାନ୍ତୁ, ଯାହାଫଳରେ ମାଟି ହାଣ୍ଡିରେ ବେଶୀ ଲାଗିବନି ଆଉ ଭଲ ବେଶୀ ପୋଡ଼ିବନି ଯେମିତି ହାଣ୍ଡିଟା। ତ ତାପରେ ଏଇଠି ଦେଖନ୍ତୁ, ମୁଁ ମାଟି ହାଣ୍ଡିକି ଯେଉଁ ପାଣିରୁ ବାହାର କରିକି ଭଲ ଭାବରେ ପୋଛି ନେଇଛି। ତ ଏବେ ଆପଣମାନେ ସେଥିରେ କ'ଣ କରିବେ, କିଛି ସୋରିଷ ତେଲ କମ୍, ଯେମିତି ମୁଁ ସେଠି 50 ଗ୍ରାମ ୟୁଜ୍ କରିଥିଲି, 50 ଗ୍ରାମରୁ ପୁରା କମ୍, ପୁରା ହାଲକା। ତ ଆପଣମାନେ ଏଇଠି ସୋରିଷ ତେଲକୁ ହାଲକା ଟିକେ ଗରମ କରିକି ଆପଣମାନେ ସେଥିରେ ଦେଇଦେବେ ମାଟି ହାଣ୍ଡି ଭିତରେ। ତ ତାକୁ ତାପରେ ଆପଣମାନେ କ'ଣ କରିବେ, ମାଟି ହାଣ୍ଡିକୁ ଆଉ ସୋରିଷ ତେଲ ଯେମିତି ତା ଭିତରେ ପୁରାପୁରି ଲାଗିବ ଚାରିଆଡ଼େ, ତ ଆପଣମାନେ ହାତରେ ଏଇ ଟାଇପ୍ର ମାଟି ହାଣ୍ଡିକି ବୁଲେଇକି ନେବେ। ହଁ, ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ମାଟି ହାଣ୍ଡି ଯେତେବେଳେ ୟୁଜ୍ କରିବେ ତାର କଭର୍ ଯେମିତି ପୁରା ନିହାତି ଆପଣମାନେ ମାନେ ସେଟ୍ କରି ତାର ଆସେ ଯେମିତି ମାଟି ହାଣ୍ଡିର କଭର୍, ତ ଆପଣମାନେ ନିହାତି ଆଣିବେ, ଯାହାଫଳରେ ଆପଣଙ୍କର ମଟନ୍ଟା ବହୁତ ଜଲ୍ଦି କୁକ୍ ହେବ, ମାନେ ବହୁତ ଜଲ୍ଦି ସିଝିବ। ତ ଏଇଠି ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଯେଉଁ ରଖିଥିଲେ ସବୁ ମସଲା ଗୋଳେଇକି ମଟନ୍, ତ ତାକୁ ତା ଭିତରେ ଦେବା। ତ ଏଇଠି ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ପରେ ହେଇଗଲାଣି। ମୁଁ ଏଇଠି ଆପଣମାନଙ୍କୁ ପ୍ରଥମେ କହିବି କି ଆପଣମାନେ ଯେଉଁ ପିଆଜ ଆଉ ମସଲା ଥିବ ତଳେ, ତ ତାକୁ ନେଇକି ଆପଣମାନେ ମାଟି ହାଣ୍ଡିରେ ପ୍ରଥମେ ଦେବେ, ଯାହାଫଳରେ ଆପଣଙ୍କର ବେଶୀ ମଟନ୍ଟା ଲାଗିଯିବନି, ମସଲାଟା ତଳେ ରହିଯିବ ଆଉ ପିଆଜରୁ ଯେଉଁ ପାଣି ବାହାରିବ ସେଟା ଯେମିତି ଆମର ମାନେ ମ୍ୟାନେଜ୍ କରିବ ଆଉ ବେଶୀ ଲାଗିଯିବନି ହାଣ୍ଡିରେ, ଆପଣଙ୍କର ମଟନ୍ ବି ଭଲ ଭାବରେ ସିଝିବ। ତ ସେଥିପାଇଁ ଆପଣମାନେ ପିଆଜ ଆଉ ମସଲା ଯେଉଁ ଲାଗିକି ଥିବ ତାକୁ ପୁରାପୁରି ସବୁ ବାହାର କରିକି ସେପାରେଟ୍, ସବୁ ନୁହଁ, ଯେମିତି ଅଧା ଭାବରେ ଆଣିକି ତଳେ ଆପଣମାନେ ଦେଇଦେବେ। ତ ଦେଖନ୍ତୁ, ଏଇଠି ମୁଁ 2-3 ଥର ଖଣ୍ଡେ ଦେଇକି ପିଆଜ ଆଉ ମସଲା ସବୁ ଜିନିଷ ଯେତେ ସବୁ ଲାଗିଥିଲା ତାକୁ ତଳେ ଦେଇଦେଲି। ତ ଏବେ ଆପଣମାନେ କ'ଣ କରିବେ, ଆପଣମାନେ ଡାଇରେକ୍ଟ ମଟନ୍କୁ ଦେବେ। ତ ତଳେ ପିଆଜ ଆଉ ଆପଣମାନେ ମସଲା ଦେଇସାରିବା ପରେ ତା ଉପରେ ତାକୁ ମଟନ୍ ଦେବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ରେସିପିଟି ପୁରା ୟୁନିକ୍ ରହିଛି। ମୁଁ ଗୋଟେ ନୂଆ ଷ୍ଟାଇଲରେ, ନୂଆ ଶୈଳୀରେ ଆପଣମାନଙ୍କ ସହିତ ସେୟାର କରିଛି। ନିହାତି ଆପଣମାନେ ଥରେ ବନାନ୍ତୁ, ୟାର ଟେଷ୍ଟ ବହୁତ ସୁନ୍ଦର ରହିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣମାନେ ନିହାତି ବନେଇକି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ମସଲା ସବୁ ଦେଇଦେଲି। ତ ଏବେ ଆପଣମାନେ କ'ଣ କରିବେ, ସବୁ ଦେଇଦେବେ ଭିତରେ। ତ ଆପଣମାନେ ପ୍ରଥମେ ସବୁ ମଟନ୍କୁ ଦେବେ, ଆଉ ଯେଉଁ କଞ୍ଚା ଲଙ୍କା ଆପଣମାନେ ପକେଇକି ରଖିଥିଲେ ସେଥିରୁ ଗୋଟେ, ଆଉ ରସୁଣକୁ ରଖିଥିବେ ଯାହାକି ତା ଉପରେ ଦେବେ। ତ ଦେଖନ୍ତୁ, ଏଠି ଗୋଟେ ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଉପରେ ରଖିଲି, ଆଉ ଭିତରେ ଗୋଟେ କଞ୍ଚା ଲଙ୍କା ଅଛି, ଯାହାଫଳରେ ବାସ୍ନାଟା ବହୁତ ଭଲ ଆସିବ। ତ ଏବେ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା ଆମର। ତ ଏବେ ଚାଲନ୍ତୁ, ୟାକୁ ଆପଣମାନେ ଯେଉଁ ତା ଚାରିପଟେ କଭର୍ ଦେଇକି ଆପଣମାନେ ଅଟା ଲଗେଇବାକୁ ପଡ଼ିବ। ତ ମୁଁ ଏଇଠି ତାର ଢାଙ୍କୁଣୀ ଦେଇଦେଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି କି ଆପଣମାନେ ଢାଙ୍କୁଣୀ ନିହାତି ନେବେ, ଯାହାଫଳରେ ସେ ସାଇଜ୍ ହେଇକି ରହିବ ଆଉ ପୁରା ସେଟ୍ ହେଇକି ରହିବ ତାର। ଆଉ ଆପଣମାନେ ଏମିତି ତାପରେ ଅଟାକୁ ଚକଟି ନେବେ, ଯେମିତି ରୁଟି ବନାଉଛନ୍ତି ଅଟାକୁ ଚକଟି ନେବେ, ସେଥିରେ ଲୁଣ ପକାଇବେନି। ତ ତାପରେ ଆପଣମାନେ କ'ଣ କରିବେ, ତା ସାଇଡ଼୍ରେ ଯେଉଁ ଆମର ମାଟି ହାଣ୍ଡି ଆଉ ତା କଭର୍ ଯେଉଁ ମଝିରେ ଆପଣମାନେ ଦେଇକି ତାକୁ ସେଟ୍ କରିନେବେ। ତ ଦେଖିପାରିଲେ, ଭିଡ଼ିଓ ଦେଖିକି ଆପଣମାନେ ବୁଝିପାରୁଥିବେ ମୁଁ ଆଶା କରୁଛି। ତ ଏମିତି ଭାବରେ ଆପଣମାନେ କରିନେଲେ ତା ଭିତରୁ ଯେତେ ସବୁ ଆମର ଯେଉଁ ଆମର ଗ୍ୟାସ୍ ଆସେ ବାହାରକୁ ବାହାରିବନି, ଆଉ ଭିତରେ ଯେଉଁ ଗ୍ୟାସ୍ ହେଇକି ରହିବ ଜଲ୍ଦି ମଟନ୍ଟା ଆମର ସିଝିବ। ତ ସେଥିପାଇଁ ଆପଣମାନେ ଭଲ ଭାବରେ ତାକୁ ସେଟ୍ କରିନେବେ, ଯେମିତି କେଉଁଠି ବି ଟିକେ ଫାଙ୍କା ନଥିବ। ତ ଆପଣମାନେ ଜମା ବି ଡରିବେନି, ମାଟି ହାଣ୍ଡି ଜମା ବି ଫାଟିବନି। ନିହାତି ଆପଣମାନେ କରିବାର ଗୋଟେ ଦିନ ପୂର୍ବରୁ କି ନୂଆ ଯେବେ ଆଣୁଛନ୍ତି ଆପଣମାନେ ମାଟି ହାଣ୍ଡି, ନିହାତି ତାକୁ ଗୋଟେ ଦିନ 2 ଦିନ ପାଣି ଭିତରେ ବୁଡ଼େଇକି ରଖନ୍ତୁ, ତାହାଫଳରେ ଆପଣଙ୍କର ମାଟି ହାଣ୍ଡି ଜମା ବି ଫାଟିବନି। ତ ଦେଖନ୍ତୁ, ଇଏ ଆମର ପୁରାପୁରି ସେଟ୍ ହେଇଗଲା। ତ ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ତ ଚାଲନ୍ତୁ, ତ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ କଢ଼େଇରେ ଆପଣମାନଙ୍କୁ ବାଲି ଦେଇଛି, ଦେଖିପାରୁଥିବେ। ତ ବାଲି ଜାଗାରେ ଆପଣମାନେ ଲୁଣ ବି ନେଇପାରିବେ। ତ ଦେଖନ୍ତୁ, ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ କଡ଼େଇ ରଖିକି କଡ଼େଇକୁ ଗରମ କରିକି ସେଥିରେ ମୁଁ ବାଲିକୁ ପୁରା ଭଲ ଭାବରେ ଅଲରେଡ଼ି ଗରମ କରିଦେଇଥିଲି। ତ ଏବେ ହାଲକା ଟିକେ ମଝିରୁ ଫାଙ୍କା କରିନେଲି, ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ୟା ଭିତରେ ଏବେ ଆପଣମାନେ ମାଟି ହାଣ୍ଡିକୁ ବସେଇବେ, ଆଉ ଯେହେତୁ କଢ଼େଇ ତାତିଥିବ ତ ଆପଣମାନେ ଆରାମସେ କେୟାରଫୁଲି ବସେଇବେ, ଜମା ବି ତରବର ହେବେନି। ତ ଦେଖନ୍ତୁ, ଇଏ ଆମର ପୁରା କଢ଼େଇ ଭିତରେ ବସିକି ରେଡ଼ି ହେଇଗଲା, ପୁରା ସେଟ୍ ହେଇଗଲା। ତ ଆପଣମାନେ ମାଟି ହାଣ୍ଡିକୁ ଦେଖି ସେଇ ହିସାବରେ କଢ଼େଇ ବଡ଼ ସାନ କରିବେ। ତ ବାଲି ଆଉ କଢ଼େଇ ଯେମିତି ଭଲ ଭାବରେ ତାତିଥିବ, ତାପରେ ଯାଇକି ଆପଣମାନେ ମାଟି ହାଣ୍ଡିକୁ ତା ଭିତରେ ବସେଇବେ। ତ ଦେଖନ୍ତୁ, ଏଇଠି ପ୍ରି ହିଟ୍ ହେଇସାରିଥିଲା, ମୁଁ ତାପରେ ହାଣ୍ଡିକୁ ବସେଇଲି। ତ ଏବେ ଆପଣମାନେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ଫ୍ଲେମ୍ରେ କରିଦେବେ। କଢ଼େଇ ଉପରେ ମାଟି ହାଣ୍ଡିକି ଦେଇସାରିବା ପରେ ହାଇ ଫ୍ଲେମ୍ କରିକି ଆପଣମାନେ 3 ମିନିଟ୍ କୁକ୍ କରିବେ। ତାପରେ ଆପଣମାନେ କ'ଣ କରିବେ, 3 ମିନିଟ୍ରୁ ବେଶୀ କରିବେନି, 3 ମିନିଟ୍ 2 ମିନିଟ୍ ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କିମ୍ବା ମିଡ଼ିୟମ୍ରେ ରଖିବେ। ତ ଏମିତି ରଖିକି ଆପଣମାନେ ଘଣ୍ଟାଏ ପାଖାପାଖି କୁକ୍ କରିବେ। ଜମା ବି ଆପଣମାନେ ଟେନସନ୍ ନେବେନି, ଜମା ବି ଲାଗିବନି। ଘଣ୍ଟାଏ ପରେ ଆପଣମାନେ କ'ଣ କରିବେ, ମାଟି ହାଣ୍ଡିକି ତଳକୁ ଆଣିକି ଆପଣମାନେ ଏଇ ଟାଇପ୍ର ଭିଡ଼ିଓରେ ଦେଖିପାରୁଥିବେ, ମୁଁ ସେଇ ଟାଇପ୍ର କପଡ଼ାରେ ଧରିକି ତାକୁ ଉପର ତଳ ଟିକେ କରିବେ, ଯେମିତି ମଟନ୍ଟା ଆମର ତଳ ଉପର ହେଇଯିବ। ଟିକେ ଏମିତି ହାତରେ ହଲେଇକି ଖାଞ୍ଚି ଦେଲେ ସେ ଆପେ ଆପେ ମଟନ୍ ହଲିକି ସବୁ ଉପର ତଳ ହେଇଯିବ। ତାପରେ ପୁଣି ଥରେ ଆପଣମାନେ ବସେଇକି ଆଉ 15 ମିନିଟ୍ କିମ୍ବା ଅଧଘଣ୍ଟେ କୁକ୍ କରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର ଭଲ ମଟନ୍ ହେଇଥିବ ତ ନିହାତି ଆପଣମାନଙ୍କର ଦେଢ଼ ଘଣ୍ଟା ଭିତରେ ଏଇ ପ୍ରୋସେସ୍ରେ କଲେ କୁକ୍ ହେଇଯିବ। ତ ଯଦି ଆପଣମାନଙ୍କର ମଝିରେ ଏମିତି ଅଟାରୁ ଗ୍ୟାସ୍, ମାନେ ଯେଉଁ ଆମର ଯେଉଁ ମାଟି ହାଣ୍ଡି ଆଉ ତା ଉପର କଭର୍ ଭିତରେ ଯେଉଁ ଗ୍ୟାପ୍ରେ ଯଦି ଅଟାରୁ ମାନେ ଏମିତି ଆମର ଗ୍ୟାସ୍ ରିଲିଜ୍ ହେଇଯାଇଥାଏ, ତ ଯଦି ଏମିତି ହେଉଛି ତାହେଲେ ଆପଣମାନେ ଆଉ ଟିକେ ଅଟା ଚକଟିକି ତା ଉପରେ ଲେପ ଦେଇଦିଅନ୍ତୁ, ଯାହାଫଳରେ ଆଉ ଜମା ବି ତା ଭିତରୁ ଗ୍ୟାସ୍ ଆସିବନି। ଯଦି ଏଇ ଟାଇପ୍ର ହେଇଯିବ, ଯଦି ଆପଣମାନେ ଆଉ ଥରେ ଲେପ ନଦେବେ ଅଟାର, ତାହେଲେ ଆପଣମାନେ ଦେଖିବେ ୟାର ଯେଉଁ ଗ୍ୟାସ୍ ବାହାରି ଆସିବ, ମଟନ୍ ଆମର ବନିବାକୁ ବହୁତ ଟାଇମ୍ ଲାଗିବ, ଜମା ବି ସିଝିବନି ଆଉ ବାସ୍ନା ବି ପଳେଇ ଆସିବ, ଭଲ ବି ଟେଷ୍ଟ ଆସିବନି। ତ ସେଥିପାଇଁ ନିହାତି ଆପଣମାନେ ଗ୍ୟାସ୍ ବାହାରିଲେ ଏମିତି ଆଉ ଟିକେ ଅଟା ଚକଟିକି ଲଗେଇଦେବେ। ତ ଦେଖନ୍ତୁ, ତାପରେ ମୁଁ ପ୍ରଥମେ ଗୋଟେ ଘଣ୍ଟା ବସେଇଥିଲି। ତ ଏବେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଆଉ ଅଧଘଣ୍ଟା ବସେଇବେ। ଯଦି ଆପଣମାନଙ୍କର ଭଲ ମଟନ୍ ହେଇଥିବ, ନିହାତି ଦେଢ଼ ଘଣ୍ଟା ଭିତରେ ଆପଣମାନଙ୍କର ମଟନ୍ ପୁରା ରେଡ଼ି ହେଇଯିବ। ଯଦି ଟିକେ ମଟନ୍ ଆଉ ସିଝିବାକୁ ଥିବ, ତାହେଲେ ଆଉ ଅଧଘଣ୍ଟା ବଦଳରେ ଆଉ 15 ମିନିଟ୍, ମାନେ 45 ମିନିଟ୍ ବସେଇଦେବେ। ତ ଦେଖନ୍ତୁ, ମୋର ଏଇଠି ଦେଢ଼ ଘଣ୍ଟା ଭିତରେ ମୋର ମଟନ୍ ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ତାକୁ କାଢ଼ିଦେଲି। କାଢ଼ିକି ସାଙ୍ଗେ ସାଙ୍ଗେ ଆପଣମାନେ କରିବେନି, ମୁଁ 5 ମିନିଟ୍ ପାଖାପାଖି ରଖିଦେଇଥିଲି। ଟିକେ ହାଲକା ଥଣ୍ଡା ହେଲା ପରେ ମୁଁ ତାକୁ ତାର ଚାରିପଟେ ଯେଉଁ ଅଟାର ଦେଇଥିଲି, ମାନେ ଘୋଳଟା କରିକି, ତ ତାକୁ ବାହାର କରିଦେଲି। ତ ଏବେ ଚାଲନ୍ତୁ ଦେଖିବା ଆମର ମଟନ୍ କିପରି ଭାବରେ ରେଡ଼ି ହେଇଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମଟନ୍ ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଯେତେ ପ୍ରକାର ମାଟି ହାଣ୍ଡି ମଟନ୍ ଖାଇଥାନ୍ତୁ, କିନ୍ତୁ ଏଇ ମାଟି ହାଣ୍ଡି ମଟନ୍ ଆପଣମାନଙ୍କୁ ନିଆରା ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଲଗା ଯେକୌଣସି ରେସିପି ଚାହୁଁଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଶୀଘ୍ର ଶୀଘ୍ର ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ସବୁ ଜିନିଷ ହେଇଯାଇଛି, ବାସ୍ ଟିକେ ଧନିଆ ପତ୍ର ପଡ଼ିବାର ବାକି ଅଛି। ସବୁ ତରକାରୀ ହଉ, କିନ୍ତୁ ଧନିଆ ପତ୍ର ଟିକେ ପଡ଼ିଲେ ତାର ଅଲଗା ଟିକେ ଟେଷ୍ଟ ବାହାରେ। ତ ନିହାତି ଆପଣମାନେ ଧନିଆ ପତ୍ର ଆଡ଼୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଧନିଆ ପତ୍ରକୁ କାଟିକି ମୁଁ ଚୁନ ଚୁନ କରିକି ତା ଭିତରେ ପକାଇଦେଲି, ଆଉ ଟିକେ ଭଲ ଭାବରେ ଗୋଳେଇ ନେଲି, ଆଉ ଉଷୁନା ଭାତ ସହିତ ମୁଁ ମଟନକୁ ପୁରା ମଜା ନେଇକି ଖାଇଲି। ତ ଆପଣମାନେ ନିହାତି ଥରେ ବନାନ୍ତୁ। ଆଉ ମଟନ୍ ବହୁତ ଭଲ ଭାବରେ ସିଝିଛି, ଦେଢ଼ ଘଣ୍ଟା ଭିତରେ ଏଠି ପୁରା ସିଝିକି ପୁରା ରେଡ଼ି ହେଇଯାଇଛି। ଯଦି ଭଲ ମଟନ୍ ହେଇଥିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ପ୍ରୋସେସ୍ରେ ଆପଣମାନେ କଲେ ଦେଢ଼ ଘଣ୍ଟା ହିଁ କଲେ ସିଝିଯିବ। ଆଉ ପ୍ରଥମେ 3 ମିନିଟ୍ ଦେବେ, ତାପରେ ଆପଣମାନେ ଆଉ ଯେତେକ ସମୟ ରହିଲା ଦେଢ଼ ଘଣ୍ଟା ସିମ୍ ଆଉ ମିଡ଼ିୟମ୍ରେ ରଖିକି କୁକ୍ କରିବେ। ଜମା ବି ହାଇ ଫ୍ଲେମ୍ କରିବେନି, ମଟନ୍ ଭିତରେ ପୋଡ଼ିଯିବ କି ବେଶୀ।
ବି ସିମ୍ କରିବେନି, ସିମ୍ ଆଉ ମିଡ଼ିୟମ୍ ଭିତରେ ରଖିବେ, ଯାହା ହିସାବରେ ଦେଢ଼ ଘଣ୍ଟା ଭିତରେ ଆପଣମାନଙ୍କର ମଟନ୍ ପୁରା ରେଡ଼ି ହେଇଯିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।